ଦୀର୍ଘ 15 ବର୍ଷ ଧରି ଆମେ 5000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ ସହଯୋଗ କରିଆସିଛୁ। ଯେଉଁ ଛାତ୍ରଛାତ୍ରୀମାନେ ମେଡ଼ିକାଲ ପଢ଼ୁଛନ୍ତି, ତିନି ଜଣ ମେଡ଼ିକାଲ ପଢ଼ୁଛନ୍ତି ଏବଂ ଦୁଇ ଜଣ IIT ପଢ଼ୁଛନ୍ତି, ସେମାନଙ୍କୁ ଲ୍ୟାପଟପ୍ ସହିତ ଅନ୍ୟାନ୍ୟ ସହଯୋଗ କରିଆସୁଛୁ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଫୋନ୍ ଠାରୁ ଲ୍ୟାପଟପ୍ ମଧ୍ୟ ସହଯୋଗ କରୁଛୁ। +2, +3 ଆଉ PG, medical, engineering ସମସ୍ତ ଛାତ୍ରଛାତ୍ରୀ। ଆଜି ଦିନରେ ଆମେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ ଦେଉଛୁ, ଯେଉଁମାନେ କି ଅସହାୟ, ଗରିବ, ନିଷ୍ପେଷିତ ଏବଂ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ଛାତ୍ରଛାତ୍ରୀ 80%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ ଏବଂ ଖୋର୍ଦ୍ଧା ବ୍ଲକ 80% ଉର୍ଦ୍ଧ୍ୱ ଥିବା ପିଲାଙ୍କୁ ସାହାଯ୍ୟ ସହଯୋଗ କରିଆସୁଛୁ। ଟୋଟାଲ ଆଜି 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କୁ ସହଯୋଗ କରାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ସାହାଯ୍ୟ ରହିଛି ବା ସାହାଯ୍ୟ ସହଯୋଗ କରାଯାଉଛି, ମୋ ଅନ୍ତେ ମୋର ପିଢ଼ି ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ମୋର ନିଷ୍ପତ୍ତି ଏବଂ ଦିଶା ଯେ ଜଟଣୀ ଅଞ୍ଚଳରେ କୌଣସି ବ୍ୟକ୍ତିର ପିଲା ପାଠରୁ ବଞ୍ଚିତ ହେବେନାହିଁ, ସମସ୍ତଙ୍କୁ ଶିକ୍ଷା ଦେବା। ଆଜି ପଞ୍ଚଦଶ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଜଟଣୀର ଅଗ୍ରୱାଲ ଧର୍ମଶାଳାରେ ଅନୁଷ୍ଠିତ ହେଉଛି। ଦୀର୍ଘ 15 ବର୍ଷ ଧରି ଆମେ 5000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ ସହଯୋଗ କରିଆସିଛୁ। ଯେଉଁ ଛାତ୍ରଛାତ୍ରୀମାନେ ମେଡ଼ିକାଲ ପଢ଼ୁଛନ୍ତି, ତିନି ଜଣ ମେଡ଼ିକାଲ ପଢ଼ୁଛନ୍ତି ଏବଂ ଦୁଇ ଜଣ IIT ପଢ଼ୁଛନ୍ତି, ସେମାନଙ୍କୁ ଲ୍ୟାପଟପ୍ ସହିତ ଅନ୍ୟାନ୍ୟ ସହଯୋଗ କରିଆସୁଛୁ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଫୋନ୍ ଠାରୁ ଲ୍ୟାପଟପ୍ ମଧ୍ୟ ସହଯୋଗ କରୁଛୁ। +2, +3 ଆଉ PG, medical, engineering ସମସ୍ତ ଛାତ୍ରଛାତ୍ରୀ। ଆଜି ଦିନରେ ଆମେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ ଦେଉଛୁ, ଯେଉଁମାନେ କି ଅସହାୟ, ଗରିବ, ନିଷ୍ପେଷିତ ଏବଂ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ଛାତ୍ରଛାତ୍ରୀ 80%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ।